ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଦାନ୍ତ ମାଢ଼ି ଫୁଲିବା, ଦାନ୍ତ ପୋକ କାଟିବାକୁ ନେଇ ଗୋଟେ ସୁନ୍ଦର ଘରୋଇ ଉପଚାରଟେ ମୁଁ ଆଣିଛି। ଠିକ୍ସେ ବ୍ରସ୍ ନ କଲେ, ଖାଦ୍ୟ ଖାଇଲା ପରେ ଠିକ୍ସେ କୁଳି ନ କଲେ ଖାଦ୍ୟ ଦାନ୍ତ ମୂଳରେ ରହିକି ପଚେ, ଯେଉଁଟାକି ଆମେ କହୁଛେ ଦାନ୍ତ ପୋକ କାଟିବାକୁ ନେଇ ସୁନ୍ଦର ଘରୋଇ ଉପଚାର। ଗୋଟେ ଚାମଚ ହଳଦୀ ନେଇଯିବା। ଦେଖନ୍ତୁ, ମୁଁ ନେଉଛି ଗୋଟେ ଚାମଚ ହଳଦୀ, ଛୋଟ ଚାମଚ ହଳଦୀ। ଟିକେ ଲୁଣ ମୁଁ ନେଇଛି, ଦେଖନ୍ତୁ, ଟିକେ ଲୁଣ ଟିକେ ନେଇଛି ମୁଁ, ଚିମୁଟେ। ସୋରିଷ ତେଲ ମୁଁ ନେଇଛି। ଦେଖନ୍ତୁ, ମୁଁ ଗୋଟେ ଚାମଚ ତେଲ ନେଉଛି, ସୋରିଷ ତେଲ ଏଠି ପକାଇ ଦେଉଛି। ଦେଖନ୍ତୁ, ତାକୁ ଭଲସେ ଗୋଳେଇ ଦେଉଛି। ଦେଖନ୍ତୁ, ଭଲସେ ଗୋଳେଇ ଦେବେ ଏମିତି। ଦେଖନ୍ତୁ, ଭଲସେ ଗୋଳେଇ ଦେବେ ଏମିତି। ତାକୁ ଗୋଳେଇକି ଭଲସେ ଏମିତି ପେଷ୍ଟ କଲା ଟାଇପ୍ର କରିଦେବେ। ଏମିତି ଟୁଥପେଷ୍ଟ ଟାଇପ୍ର ବନେଇଦେବେ। ବନେଇକି ତାକୁ ସକାଳୁ ଯେତେବେଳେ ଦାନ୍ତ ଘଷିବେ, ଆପଣ ଟୁଥପେଷ୍ଟରେ ଦାନ୍ତ ନ ଘଷିକି ଏଇ ଯେଉଁ ପେଷ୍ଟ ବନେଇଛନ୍ତି, ଦେଖନ୍ତୁ, ଏଇ ପେଷ୍ଟରେ ଦାନ୍ତ ଘଷିବେ ସକାଳୁ। ଦାନ୍ତ ଘଷିଲା ପରେ ଦାନ୍ତ ଯେତିକି ପୋକ କାଟିଛି ସେତିକି କାଟିବ, ଦାନ୍ତ ଆଉ ବିନ୍ଧିବନି। ଦେଖିବେ, ଦାନ୍ତ ମାଢ଼ି ଫୁଲିବନି, ପୁରା ଭଲ ହେଇଯିବ। ମାନେ 10ରୁ 15 ଦିନ କରନ୍ତୁ, ଆପଣ ଜାଣିପାରିବେ କେମିତି ଲାଗୁଛି, ଭଲ ହେଉଛି ନା ବେଶୀ ହେଉଛି। ଜମାରୁ ବି ବେଶୀ ହେବନି। ଆପଣ ଥରେ ଟ୍ରାଏ କରି ଦେଖନ୍ତୁ।